ଆଜିର ସାହିତ୍ୟ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ବିଶେଷଣ ପଦର ଅବଶିଷ୍ଟାଂଶକୁ ଆଜି ପାଠ କରିବା। ଆମେ ପୂର୍ବରୁ ପଢ଼ିଥିଲେ, ଯେଉଁ ପଦଗୁଡ଼ିକ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। ତ ସେହି ପାଠାଂଶରେ ଆମେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ ଓ ସଂଖ୍ୟାବାଚକ ବିଶେଷଣ ପଢ଼ି ସାରିଥିଲେ। ଆଜିର ପାଠର ବିଷୟ ହେଉଛି ପୂରଣବାଚକ ବିଶେଷଣ। ମୁଁ କିଛି ଉଦାହରଣ କହୁଛି, ଲକ୍ଷ୍ୟ କରନ୍ତୁ। ତୃତୀୟ ପାଣ୍ଡବ ଅର୍ଜୁନ ଅଭିମନ୍ୟୁଙ୍କ ପିତା ଥିଲେ। କାର୍ତ୍ତିକ ହେଉଛି ବର୍ଷର ସପ୍ତମ ମାସ। ସୁଲକ୍ଷଣା ଆସନ୍ତା ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ିବ। ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହସ୍ର ସହସ୍ର ଲୋକଙ୍କର ପ୍ରାଣହାନି ଘଟିଥିଲା। ଏଠାରେ ଦେଖ, 1, 2, 3, 4 ଯେଉଁ ସଂଖ୍ୟାବାଚକ ବିଶେଷଣ ଥିଲା, ତାହାଠୁ ଟିକେ ଅଲଗା ହେଇଛି ଏଠାରେ। ଏଠାରେ ବ୍ୟବହୃତ ତୃତୀୟ, ସପ୍ତମ, ପଞ୍ଚମ, ଶତ, ସହସ୍ର ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ପୂରଣବାଚକ ଶବ୍ଦ। ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ବିଶେଷ୍ୟ ପଦ ବିଷୟରେ ସୂଚନା ଦେଉଥିବାରୁ ଏଗୁଡ଼ିକୁ ପୂରଣବାଚକ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ଯେଉଁ ବିଶେଷଣ ପଦ 1, 2, 3 ଆଦି ସଂଖ୍ୟାଠାରୁ ଉତ୍ପନ୍ନ, ଏଗୁଡ଼ା ସବୁ 1, 2, 3 ଠାରୁ ଉତ୍ପନ୍ନ ହୋଇଛି ମଧ୍ୟ ହୋଇ ମଧ୍ୟ ସଂଖ୍ୟା ସମଷ୍ଟିକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ, ତାକୁ ପୂରଣବାଚକ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ 1 ନ ଲେଖିକି ଏଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ସପ୍ତମ, ଶତ, ସହସ୍ର ଏସବୁ ଲେଖା ହେଇଥିବ। ଠିକ୍ ସେଇଭଳି ପରିମାଣବାଚକ ବିଶେଷଣ ପଦ, ଅର୍ଥାତ୍ ପରିମାଣକୁ ସୂଚେଇବ, ଅଳ୍ପ, ବହୁତ, ଟିକିଏ, ପ୍ରଚୁର। କିଛି ଉଦାହରଣକୁ ଲକ୍ଷ୍ୟ କର। ଚଳିତ ବର୍ଷ ପ୍ରଚୁର ଫସଲ ଉତ୍ପାଦିତ ହୋଇଛି। ତରକାରୀରେ ଟିକେ ଲୁଣ କମିଯାଇଛି। ଖରାଦିନେ ଢୋକେ ତୋରାଣି ପିଇ ବାହାରକୁ ବାହାରିବା ଦରକାର। ମେଳାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଯେଉଁମାନେ ବେଶୀ କଥା କହନ୍ତି, ସେମାନେ କମ୍ କାମ କରନ୍ତି। ଏହି ଉଦାହରଣରେ ଲକ୍ଷ୍ୟ କର, ପ୍ରଚୁର, ଟିକିଏ, ଢୋକେ, ବହୁତ, ବେଶୀ, କମ୍ ଆଦି ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ଏଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରୁଥିବାରୁ ଏଗୁଡ଼ିକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରେ, ଅଳ୍ପ କି ବହୁତ, ପ୍ରଚୁର, ବେଶୀ, କମ୍, ଏଇଭଳି ପରିମାଣକୁ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରେ, ତାହାକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ସେଇଭଳି ଆସିଲା ତୁଳନାତ୍ମକ ବିଶେଷଣ। ତୁଳନା କରାଯାଇଥିବ କେମିତି ଦେଖନ୍ତୁ। ମୀନାକ୍ଷୀ ମନ୍ଦିର ଭାରତର ଉଚ୍ଚତମ ମନ୍ଦିର ଅଟେ। ସୁସ୍ମିତା ଶ୍ରେଣୀରେ ସର୍ବାପେକ୍ଷା ଚତୁର ଅଟେ। ବନସ୍ମିତା ଶୁଭସ୍ମିତା ଅପେକ୍ଷା ଅଧିକ ସୁନ୍ଦରୀ। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ଧର୍ମ ଗ୍ରନ୍ଥ। ଏହି ବାକ୍ୟ ଗୁଡ଼ିକ ଲକ୍ଷ୍ୟ କର। ଉଚ୍ଚତମ, ସର୍ବାପେକ୍ଷା, ଅଧିକ, ଦୀର୍ଘତମ, ପ୍ରାଚୀନତମ, ଏହି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ଏହି ବିଶେଷଣ ପଦ ଗୁଡ଼ିକ ତୁଳନା ନିମନ୍ତେ ବ୍ୟବହାର ହୋଇଥିବାରୁ ଏଗୁଡ଼ିକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ଦୁଇ ବା ତତୋଧିକ ବିଶେଷଣ ପଦ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହାର କରାଯାଏ, ତାହାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ଗୁଡ଼ିକ ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହାର କରାଯାଏ, ତାହାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। ଏଇଭଳି ଆମର ବିଶେଷଣ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଏହି ଛଅଟି ବିଷୟ ଆମେ ଭଲ ଭାବରେ ଜାଣିବା। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ମନ ଦେଇ ଶୁଣିବା, ଯାହା ବୁଝୁନି ପୁଣି ମୋତେ ପଚାରିପାରିବା।